ଦେଶୀ ପିଜୁଳି ପ୍ରେମରେ ଦେଶୀ ଗାର୍ଲ। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ନିକଟରେ ଓଡ଼ିଶାର କୋରାପୁଟର ତଳମାଳିରେ ଫିଲ୍ମ ସୁଟିଂ ସାରି ଫେରିଛନ୍ତି। କିନ୍ତୁ ଏବେ ତାଙ୍କ ସୋଶାଲ ମିଡିଆରେ କୋରାପୁଟରେ ଅତିବାହିତ କରିଥିବା କିଛି ସୁନ୍ଦର ମୁହୂର୍ତ୍ତ ସେୟାର କରିଛନ୍ତି। କେବଳ ସେତିକି ନୁହଁ, ଫେରିଯିବା ବାଟରେ ପିଜୁଳି କିଣି ଖାଇବା ସହ ତାର ମଜା ମଧ୍ୟ ସୋଶାଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ସେପଟେ ପାନ୍ ଇଣ୍ଡିଆ ନିର୍ଦ୍ଦେଶକ ରାଜାମୌଲି ବି କୋରାପୁଟର ସୁନ୍ଦରବନକୁ ଢେରସାରା କରିଛନ୍ତି ପ୍ରଶଂସା। କୋରାପୁଟ ସିନା ଦେଶୀ ଗାର୍ଲ ଛାଡ଼ିଛନ୍ତି, ହେଲେ ମନ ବି ଛାଡ଼ି ଦେଇ ଯାଇଛନ୍ତି। ତେବେ ବିଶାଖାପାଟଣା ଏୟାରପୋର୍ଟ ଯିବା ବେଳେ ଟ୍ରାଫିକ୍ ପୋଷ୍ଟ ନିକଟରେ ଜଣେ ମହିଳାଙ୍କଠାରୁ ପିଜୁଳି କିଣିଥିଲେ ପ୍ରିୟଙ୍କା। ଏହି ସମୟରେ ଯାହା ଘଟିଲା ତାଙ୍କୁ ବେଶୀ ପ୍ରଭାବିତ କରିଛି ବୋଲି କହିଛନ୍ତି ପ୍ରିୟଙ୍କା ଚୋପ୍ରା। କେବଳ ସେତିକି ନୁହଁ, ସୋଶାଲ ମିଡିଆରେ ମଧ୍ୟ କୋରାପୁଟର ରାସ୍ତାର ଗୋଧୂଳି ବେଳର ଚିତ୍ର କଏଦ କରି ଅପଲୋଡ କରିଛନ୍ତି, ଯାହା ତାଙ୍କୁ ବେଶ୍ ସୁନ୍ଦର ଲାଗିଛି। ତେବେ ଏହି ପୋଷ୍ଟରେ ଲକ୍ଷାଧିକ ଲାଇକ୍ ଆଉ କମେଣ୍ଟ ମଧ୍ୟ ଆସିଛି। ତେବେ କେବଳ ପ୍ରିୟଙ୍କା ନୁହେଁ, ଫେରିବା ପୂର୍ବରୁ ଫିଲ୍ମର ପୁରା ଟିମ୍ ପକ୍ଷରୁ କୋରାପୁଟର ଆତିଥେୟତାକୁ ଧନ୍ୟବାଦ ଜଣାଇଛନ୍ତି। ଡିରେକ୍ଟର ରାଜାମୌଲି ବି ହାଇଦ୍ରାବାଦରେ ପହଞ୍ଚିବା ପରେ ନିଜ ଇନଷ୍ଟା ପେଜରେ କୋରାପୁଟ ତଳମାଳି ଓ ଦେଓମାଳିର ସୁନ୍ଦରତାକୁ ପ୍ରଶଂସା କରିବା ସହ ସଫା ରଖିବା ପାଇଁ ବାର୍ତ୍ତା ଦେଇଛନ୍ତି। ତେବେ ତଳମାଳି ପାହାଡ଼ରେ SSMB 29ର ଏକ ଗୀତ ଓ ଆକ୍ସନ ସିନ୍ ସୁଟିଂ ସରିଥିବା ଜଣାପଡ଼ିଛି। ତେବେ ଫିଲ୍ମର ନାଁ ଏପର୍ଯ୍ୟନ୍ତ ସ୍ଥିର ହୋଇନଥିବା ବେଳେ ପ୍ରୋଜେକ୍ଟର ନାଁ SSMB 29 ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।